ଇଂଲିଶ ଗ୍ରାମାର ସେସନର ଆଜିର ଏପିସୋଡ଼ରେ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 20ଟା ୟୁନିକ୍ କ୍ୱେଶ୍ଚନ୍। ନମସ୍କାର, ଆପଣ ଦେଖୁଛନ୍ତି ଶିକ୍ଷଣ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ଅର୍ଚ୍ଚନା ଦିଦି। ପୁରା ଟିମ୍ ତରଫରୁ ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଏହିପରି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। I am right dash. Option A, am not I. Option B, aren't I. Option C, am I. Option D, none of the above. ଏଇଟା ହେଉଛି ମେନ୍ ସେଣ୍ଟେନ୍ସ ଆଉ ଏଇଟା ହେଉଛି କ୍ୱେଶ୍ଚନ୍ ଟ୍ୟାଗ୍। ବର୍ତ୍ତମାନ କ୍ୱେଶ୍ଚନ୍ ଟ୍ୟାଗ୍ ବିଷୟରେ ଟିକେ ଜାଣିବା। କ୍ୱେଶ୍ଚନ୍ ଟ୍ୟାଗ୍ର ଫର୍ମ ହେଉଛି auxiliary verb plus subject. Main ସେଣ୍ଟେନ୍ସରେ ଯେଉଁ ଅକ୍ଜିଲାରୀ ରହିବ, କ୍ୱେଶ୍ଚନ୍ ଟ୍ୟାଗ୍ରେ ସେଇ ଅକ୍ଜିଲାରୀ ରହିବ। ଯଦି ମେନ୍ ସେଣ୍ଟେନ୍ସରେ ଆଫର୍ମେଟିଭ୍, ମେନ୍ ସେଣ୍ଟେନ୍ସଟି ଯଦି ଆଫର୍ମେଟିଭ୍ ଥିବ, ତାହେଲେ କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ ହେବ? ନେଗେଟିଭ୍ ହେବ। ଏହାର ଓଲଟାଟି ମଧ୍ୟ ସେଇଭଳି। ମେନ୍ ସେଣ୍ଟେନ୍ସଟି ଯଦି ନେଗେଟିଭ୍ରେ ଥିବ, କ୍ୱେଶ୍ଚନ୍ ଟ୍ୟାଗ୍ଟି ଆଫର୍ମେଟିଭ୍ରେ ହେବ। ମେନ୍ ସେଣ୍ଟେନ୍ସଟି ହେଉଛି "I am right". Question tag କଲେ କ'ଣ ହେବ? ଏଥିରେ ଅକ୍ଜିଲାରୀ ଆମ୍ ଅଛି, ତେଣୁ ହେବ କ'ଣ? ଆମ୍ ପୂର୍ବକୁ ଆଣିବା। ଆଉ ମେନ୍ ସେଣ୍ଟେନ୍ସଟି ଆଫର୍ମେଟିଭ୍ ଅଛି, ତେଣୁ କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ ହେବ? ନେଗେଟିଭ୍ରେ ହେବ। ତେଣୁ ଆମ୍ not. ତାପରେ କ'ଣ ହେବ? ସବଜେକ୍ଟ ଆସିବ। ଆମ୍ not I ହେବା କଥା, କିନ୍ତୁ ଏଇଟା ରଙ୍ଗ। ଆମ୍ not I ହେବ ନାହିଁ। କ'ଣ ହେବ ନା ଆମ୍ I not ହେବ। ଆମ୍ I not ହେବ। ଯେହେତୁ ଅପସନ୍ରେ ନାହିଁ, ଏଠି ଆମ୍ not I ଅଛି, କିନ୍ତୁ ଆମ୍ I not ହେବା କଥା। ତେଣୁ ଆଉ ଗୋଟେ କ'ଣ ହେଇପାରିବ? ଆରେଣ୍ଟ I ହେଇପାରିବ। ଆରେଣ୍ଟ I ହେଇପାରିବ। ତେଣୁ ଅପସନ୍ ବି ହିଁ right answer. Question number 2, fire and water dash not agree. Option A, does. Option B, is. Option C, do. Option D, are. Fire ଆଉ ୱାଟର ଅନକାଉଣ୍ଟେବଲ୍ ନାଉନ୍, ଏଣ୍ଡ ଦ୍ୱାରା ଯୋଡ଼ା ଯାଇଛି, ତେଣୁ ପ୍ଲୁରାଲ୍ ଭର୍ବ ନେବ। ଯେହେତୁ ଏମାନେ ସେମ୍ ନୋସନ୍ ନୁହନ୍ତି, ତେଣୁ ଅପସନ୍ ସି do ହିଁ right answer. Question number 3, he and I dash playing. Option A, is. Option B, was. Option C, were. Option D, has. ଏଠାରେ ଦେଖିବା, he and I means we, ସେ ଏବଂ ମୁଁ। ଆମେ ଅନ୍ୟ ଅର୍ଥରେ କ'ଣ କହିବା? ଆମ୍ଭେମାନେ। ତେଣୁ ଯଦି we ହେବ, ହି ଆଣ୍ଡ I ହେଇକି we ହେଲା, ତେଣୁ we ପାଖରେ କ'ଣ ଲାଗିବ? We ହେଲା ପ୍ଲୁରାଲ୍, we ପାଖରେ ପ୍ଲୁରାଲ୍ ଭର୍ବ ନେବ, we were ହେବ। Question number 4, our class dash of 20 pupils. Option A, consist. Option B, consists. Option C, none of the above. ଏଠାରେ ଦେଖିବା, କ୍ଲାସ୍ ହେଉଛି କଲେକ୍ଟିଭ୍ ନାଉନ୍। ସେଇଭଳି କ'ଣ ହେବ? ଫ୍ୟାମିଲି ହେବ, ଆଉ ଅଡ଼ିଏନ୍ସ ହେବ, ଟିମ୍ ହେବ, ଆଉ ଜୁରି ହେବ। ଏସବୁ ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କେତେବେଳେ ସିଙ୍ଗୁଲାର ନେବ ଭର୍ବ, କେତେବେଳେ ପ୍ଲୁରାଲ୍ ଭର୍ବ ନେବ। ଯେତେବେଳେ ଗୋଟିଏ ବଡ଼ିକୁ ବୁଝେଇବ, ସେତେବେଳେ ସିଙ୍ଗୁଲାର ଭର୍ବ ନେବ, ଆଉ ଯେତେବେଳେ ଡିଭାଇଡ଼ ହେଇଯିବ, ସେତେବେଳେ ପ୍ଲୁରାଲ୍ ଭର୍ବ ନେବ। ସେଇ ଅନୁସାରେ ଆମେ ଦେଖିବା କ'ଣ? ଆୱାର କ୍ଲାସ୍, ଇଏ ଗୋଟେ ବଡ଼ିକୁ ବୁଝାଉଛି। Our class dash of 20 pupils. ତେଣୁ ଆୱାର କ୍ଲାସ୍ ହେବ କ'ଣ? କନସିଷ୍ଟ, ମାନେ ସିଙ୍ଗୁଲାର ଭର୍ବ ନେଇଛି ଏଠି। ଅପସନ୍ ବି ହିଁ right answer. Question number 5, the Godavari overflows its dash. Option A ହେଉଛି ବ୍ୟାଙ୍କ, ଅପସନ୍ ବି ହେଉଛି ବ୍ୟାଙ୍କସ୍। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଲା। ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଣାଯାଇ ନାହିଁ, ବାହାରୁ ଅଣାଯାଇଛି। ଆପଣମାନେ କହିପାରିବେ ନିଶ୍ଚିତ ଭାବରେ। ଆପଣମାନେ କ'ଣ କରିବେ? କମେଣ୍ଟ କରି ଜଣାଇବେ। Question number 6, somebody has called dash. Option A have they, option B has be, sorry, has he ହେବ, option C has not he, option D haven't they. Subject somebody, nobody, anybody ଥିଲେ ଟ୍ୟାଗ୍ର ସବଜେକ୍ଟ କ'ଣ ହେବ? ଦେ ହେବ। ତାହେଲେ ସବଜେକ୍ଟ ଦେ ହେବ କେମିତି ଦେଖନ୍ତୁ। ମୁଁ ଗୋଟେ କହୁଛି ସେଣ୍ଟେନ୍ସଟେ, ଏଭ୍ରି ୱାନ୍ is playing, ୟା ମାନେ ଦେ ଆର୍ ପ୍ଲେଇଂ ଆମେ କହିପାରିବା। ଏହାକୁ ଟ୍ୟାଗ୍ କଲେ କ'ଣ ହେବ? ମୁଁ ଲେଖୁଛି କ୍ୱେଶ୍ଚନଟି, ଗୋଟେ ସେଣ୍ଟେନ୍ସ ଲେଖୁଛି, ଏଭ୍ରି ୱାନ୍ is playing, ଏହାର ମାନେ କ'ଣ ହେବ? ଦେ ଆର୍ ପ୍ଲେଇଂ ହେଇପାରିବ। ଆକୁ ଯଦି ଟ୍ୟାଗ୍ କଲେ କ'ଣ ହେବ? ଆରେଣ୍ଟ ଦେ। ତେଣୁ ଏଠାରେ କ'ଣ ଅଛି? ସମବଡି ହ୍ୟାଜ୍ କଲ୍ଡ ଅଛି। ଯେହେତୁ ସବଜେକ୍ଟରେ ସମବଡି ରହିଲା, କ୍ୱେଶ୍ଚନ୍ ଟ୍ୟାଗ୍ରେ କ'ଣ ହେବ? ସବଜେକ୍ଟ ଦେ ହେବ। ଆଉ ଏଇଟା ଆଫର୍ମେଟିଭରେ ଅଛି, ଟ୍ୟାଗ୍ କ'ଣ ହେବ? ନେଗେଟିଭରେ ହେବ। ତେଣୁ ହ୍ୟାଭ୍ ଲେଖିବା, ଦେ ପାଇଁ କ'ଣ ଆସିବ? ହ୍ୟାଭ୍ ହେବ। ହ୍ୟାଭେଣ୍ଟ ଦେ। ତେଣୁ ଅପସନ୍ ଡି ହେଉଛି right answer. Number 7, Ram and not his friends dash present there. Option A was, option B were, option C has, option D have. ଏଠାରେ ରିଏଲ୍ ସବଜେକ୍ଟ ହେଉଛି ରାମ। ତେଣୁ ରାମ ସିଙ୍ଗୁଲାର ନମ୍ବର ହେତୁ ସେ ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ତେଣୁ କ'ଣ ହେବ? ୱାଜ୍ ହେବ। ଅନ୍ୟ ଅର୍ଥରେ ଆଉ ଗୋଟେ ପ୍ରକାର ଦେଖିବା, ଯଦି ଦୁଇଟି ନାଉନ୍ ରାମ ଆଉ କ'ଣ his friends, ଦୁଇଟି ନାଉନ୍କୁ ଏଣ୍ଡ not ଭଳି ଏଣ୍ଡ not ଯୋଡ଼ିଛି, ରାମ ଆଉ ଫ୍ରେଣ୍ଡସ୍କୁ କ'ଣ ଏଣ୍ଡ not ଯୋଡ଼ିଛି, ସେଇଭଳି କ'ଣ ହେବ? ବିସାଇଡ୍ସ, ଏଜ୍ ୱେଲ୍ ଏଜ୍, ଆଉ କ'ଣ ହେବ? In addition to, like, with, together with, ଏଇଭଳି ଯଦି ୱାର୍ଡ଼ ଯଦି ଥିବ ଏଣ୍ଡ not ଜାଗାରେ, ତାହେଲେ କ'ଣ ହେବ? ସେ ଫର୍ମାଲ ନାଉନ୍କୁ ଫଲୋ କରିବ। ଭର୍ବ କ'ଣ କରିବ? ଫର୍ମାଲ ନାଉନ୍କୁ ଫଲୋ କରିବ। ଫର୍ମାଲ ନାଉନ୍ ଯେହେତୁ ସିଙ୍ଗୁଲାର ଅଛି, ତେଣୁ ଭର୍ବ ବି ସିଙ୍ଗୁଲାର ହେବ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। Question number 8, the pigeon like other birds dash wings. Option A have, option B has, option C are, option D is. ଏଠାରେ ରିଏଲ୍ ସବଜେକ୍ଟ କିଏ ନା ଦ ପିଜନ୍, ଇଏ ହେଉଛି ସିଙ୍ଗୁଲାର ନାଉନ୍। ତେଣୁ କ'ଣ ହେବ? ସିଙ୍ଗୁଲାର ନାଉନ୍ ହେତୁ ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ଆଉ ଗୋଟେ ପ୍ରକାର ଆମେ ବୁଝିବା। କ୍ୱେଶ୍ଚନ୍ ନମ୍ବର 7ରେ ମୁଁ କହିଥିଲି ଏଣ୍ଡ not ଭଳି କ'ଣ ଥିଲେ? ବିସାଇଡ୍ ଥିଲେ, besides, as well as, in addition to, ଆଉ କ'ଣ କହିଥିଲି? ଲାଇକ୍, ଏଠି ଲାଇକ୍ ଅଛି। ଏସବୁ ଥିଲେ କ'ଣ ହେବ? ଫର୍ମାଲ ନାଉନ୍ ଭର୍ବ କ'ଣ କରିବ? ଫର୍ମାଲ ନାଉନ୍କୁ ଫଲୋ କରିବ। ତେଣୁ ଏଠାରେ ରିଏଲ୍ ସବଜେକ୍ଟ କିଏ ହେଲା? ଦ ପିଜନ୍ ହେଲା। ଆଉ ଦ ପିଜନ୍ ସିଙ୍ଗୁଲାର ନମ୍ବର ହେତୁ କ'ଣ ହେବ? ଭର୍ବ ସିଙ୍ଗୁଲାର ହେବ। Option B has right answer. Question number 9, all the money dash taken away by the thief. Option A was, option B were, option C is, option D has. ଏଠାରେ ମନି ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତେଣୁ କ'ଣ କରିବ? ସିଙ୍ଗୁଲାର ଭର୍ବକୁ ନେବ। ଏଠାରେ ଅପସନ୍ ଏ ୱାଜ୍ ହିଁ right answer. Question number 10, a pair of scissors dash purchased by me. Option A were, option B had, option C was, option D has. ଏଠାରେ ଲକ୍ଷ୍ୟ କରିବା, କେବଳ ସିଜର୍ସ, ଜିନ୍ସ, ଟ୍ରାଉଜର୍ସ ଆଉ ବାଇନାକୁଲାର୍ସ, ସ୍ପେକ୍ଟାକିଲ୍ସ, ସେହିପରି କ'ଣ ହେବ ନା ଟଙ୍ଗସ୍, ସୁଜ୍, କାଲି ସୁଜ୍ ବିଷୟରେ ଆଲୋଚନା କରିଥିଲେ। ଏଇଭଳି ରହିଲେ ୱାର୍ଡ଼ କ'ଣ ହେବ? ଭର୍ବ ପ୍ଲୁରାଲ ଆସିବ। ଯଦି ଏଇ ସିଜର୍ସ ଆଉ ଜିନ୍ସ, ଟ୍ରାଉଜର୍ସ, ବାଇନାକୁଲାର୍ସ ପୂର୍ବରୁ ଯଦି ଏ ପେୟାର ଅଫ୍ ଯୋଡ଼ି ହୋଇକି ରହିବ, ତାହେଲେ କ'ଣ ହେବ? ଭର୍ବ ସିଙ୍ଗୁଲାର ହେବ। ତାହେଲେ a pair of scissors was purchased by me. Option C ହିଁ right answer. Question number 11, men after men dash coming there. Option A was, option B were, option C are, option D has. ଏଠାରେ ଲକ୍ଷ୍ୟ କରନ୍ତୁ, ସିଙ୍ଗୁଲାର ନାଉନ୍ ଆଉ ପ୍ଲସ୍ ପ୍ରେପୋଜିସନ୍ ଆଉ ପ୍ଲସ୍ କ'ଣ ହେବ? ସିଙ୍ଗୁଲାର ନାଉନ୍। ଏଇଟା ହେଉଛି ସିଙ୍ଗୁଲାର ନାଉନ୍ ମେନ୍, ଆଫ୍ଟର ହେଉଛି ପ୍ରିପୋଜିସନ୍, ମେନ୍ ହେଉଛି ସିଙ୍ଗୁଲାର ନାଉନ୍। ଏଇପରି ଆସିଲେ ଏଠି କ'ଣ ହେବ? ସିଙ୍ଗୁଲାର ଭର୍ବ ଆସିବ, ସିଙ୍ଗୁଲାର ଭର୍ବ। ତେଣୁ men after men was coming there, option A ହିଁ right answer. Question number 12, about half of the students dash present there. Option A was, option B were, option C is, option D have. ଏଠାରେ ହାଫ୍ ହେଉଛି ଗୋଟେ ଫ୍ରାକ୍ସନ୍। ଏଇ ଫ୍ରାକ୍ସନ୍ ଯେପରି କ'ଣ ହେବ? ହାଫ୍ ରହିଲା, 1/3 ହେବ, 2/3 ହେବ। ଏସବୁ ପରେ ନାଉନ୍ ଉପରେ ହିଁ, ଆ ପରେ ଧର 1/3 ହେଲା, 2/3 ହେଲା, ହାଫ୍ ହେଲା, ଆ ପରେ ଯେଉଁ ନାଉନ୍ ଆସୁଛି ୟା ପରେ ହିଁ କ'ଣ ହେଉଛି? ଭର୍ବ ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ, ଏଇ ନାଉନ୍ ଉପରେ ନିର୍ଭର କରୁଛି। ତେଣୁ କ'ଣ ହେବ? ଏଠି କ'ଣ ଅଛି? ଏଇ ଫ୍ରାକ୍ସନ୍ ହେଉଛି ହାଫ୍, ହାଫ୍ ପରେ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ଅଛି, ତେଣୁ ଭର୍ବ କ'ଣ ହେବ? ପ୍ଲୁରାଲ ଆସିବ। Option B right answer. Question number 13, nothing but birds dash seen. Option A are, option B is, option C have, option D has. Nothing but ଏଇ ଯେଉଁ ଫ୍ରେଜ୍କୁ ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଏ। ନଥିଙ୍ଗ ନିଜେ ସିଙ୍ଗୁଲାର, ଆଉ ଏଠାରେ ବଟ୍ ମାନେ କ'ଣ? ଏକ୍ସେପ୍ଟ। ବଟ୍ ହେଉଛି କ'ଣ? ଏକ୍ସେପ୍ଟ। ତାର ଅର୍ଥ ବୁଝିବାକୁ ଗଲେ କ'ଣ ହେବ? Except birds nothing is seen. Nothing ଯେହେତୁ ନିଜେ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭର୍ବ ନେବ। ତାକୁ ଅର୍ଥ ଓଡ଼ିଆରେ ବୁଝିବାକୁ ଗଲେ ବାର୍ଡସ୍ ବ୍ୟତୀତ କିଛି ଦେଖାଯାଇନାହିଁ, ତାହେଲେ କ'ଣ ହେବ? Nothing but birds is seen, ମାନେ ସିଙ୍ଗୁଲାର ଭର୍ବ ନେବ। ତେଣୁ ଅପସନ୍ ବି is ହିଁ right answer. Question number 14, the quality of these goods dash well known. Option A are, option B is, option C has, option D were. ଏଠାରେ ରିଏଲ୍ ସବଜେକ୍ଟ ହେଉଛି ଦ କ୍ୱାଲିଟି, ଇଏ ହେଉଛି କ'ଣ? ସିଙ୍ଗୁଲାର, ଗୁଡ୍ସ ନୁହେଁ। ଦ କ୍ୱାଲିଟି ଅନୁସାରେ ସିଙ୍ଗୁଲାର ଭର୍ବ ଆସିବ। ଅପସନ୍ ବି is ହିଁ right answer. Question number 15, five hairs of the horse are needed by him. ଚାରୋଟି ପାର୍ଟରେ ଭାଗ କରାଯାଇଛି। ପାର୍ଟ ଏରେ ହେଲା ଫାଇଭ୍ ହେୟାର୍ସ, ପାର୍ଟ ବିରେ ଅଫ୍ the ହର୍ସ, ପାର୍ଟ ସିରେ ଆର୍ ନିଡେଡ୍, ପାର୍ଟ ଡିରେ ହେଉଛି ବାଇ ହିମ୍। କେଉଁ ପାର୍ଟରେ ଏରର ଅଛି ଆମେ ଚୁଜ୍ କରିବା। ହେୟାର ଅନକାଉଣ୍ଟେବୁଲ୍ ନାଉନ୍ ହେତୁ ସିଙ୍ଗୁଲାର ଭାବେ ୟୁଜ୍ କରାଯାଏ, ତେଣୁ ସିଙ୍ଗୁଲାର ଭର୍ବ ନିଏ। ଯେତେବେଳେ ହେୟାରକୁ କାଉଣ୍ଟେବୁଲ୍ ଭାବେ ବ୍ୟବହାର କରାଯିବ, ଅର୍ଥାତ୍ 4, 5 ଏମିତି ଆମେ ଗଣିପାରିବା ଲଗେଇକି ଏମିତି, ତାହେଲେ କ'ଣ ହେବ? ସେ ପ୍ଲୁରାଲ ଭର୍ବ ଫଲୋ କରିବ। ତେଣୁ ଏଠାରେ କ'ଣ ଅଛି? ଫାଇଭ୍ ହେୟାର୍ସ ଅଛି, ଇଏ ହେଉଛି ରିଏଲ୍ ସବଜେକ୍ଟ।
ତେଣୁ ଆର୍ ନିଡେଡ୍, ଆର୍ ଅଛି ଯେ ଠିକ୍ ଅଛି, ତେଣୁ ଏଠାରେ ଏରର ନାହିଁ। ଆଉ ଗୋଟେ ପାର୍ଟ ଲେଖିଦେଉଛି, ନୋ ଏରର, ଇ ପାର୍ଟ। ତେଣୁ ପାର୍ଟ ଇ ହିଁ right answer. Question number 16, the smell of the rose flowers are very sweets. The smell of these rose flowers are very sweets. ତାହେଲେ କେଉଁଠି ଏରର ରହିଲା ଚୁଜ୍ କରନ୍ତୁ। ଏଠାରେ ରିଏଲ୍ ସବଜେକ୍ଟ କିଏ ନା ଦ ସ୍ମେଲ୍, ତେଣୁ ଭର୍ବ ସିଙ୍ଗୁଲାର ନେବ। ଯେଉଁ ଫ୍ଲାୱାର୍ସ ଅଛି ଦେଖିକି, ଫ୍ଲାୱାର୍ସ ଦେଖିକି ଆର୍ ଅଛି, ଭର୍ବ ପ୍ଲୁରାଲ ଅଛି, ଏଇଟା ଭୁଲ ହେବ। ତେଣୁ ରିଏଲ୍ ସବଜେକ୍ଟ ଆମେ ବାଛିବା। ଏ ହେଉଛି ରିଏଲ୍ ସବଜେକ୍ଟ ହେଉଛି ଦ ସ୍ମେଲ୍, ରୋଜ୍ ଫ୍ଲାୱାର ସ୍ମେଲ୍। ତେଣୁ ଏରର କେଉଁଠି ରହିଲା? ଏଠି ସିଙ୍ଗୁଲାର ହେବା କଥା, ଦ ସ୍ମେଲ୍ ହେଉଛି ସିଙ୍ଗୁଲାର ଭର୍ବ ନେବା କଥା। ତେଣୁ ପାର୍ଟ ସିରେ ହେଉଛି ଏରର ରହିଲା, ତେଣୁ ପାର୍ଟ ସି ହିଁ right answer. Question number 17, 5 quintals of wooden coal are his annual requirement for the unit. Error କେଉଁଠି ରହିଲା ଚୁଜ୍ କରନ୍ତୁ। 5 କ୍ୱିଣ୍ଟାଲ ହେଉଛି କ'ଣ ଗୋଟେ ୟୁନିଟ୍କୁ ଶୋ କରୁଛି, ତେଣୁ କ'ଣ ହେବ? ସିଙ୍ଗୁଲାର ଭର୍ବ ନେବ। ଏଠି ଆର୍ ନ ହେଇ is ହେବ, ତେଣୁ ପାର୍ଟ ବିରେ ଏରର ରହିଲା। ପାର୍ଟ ବି ହେଉଛି right answer.
Question number 18, this is a 5 days program.
ଆଉ ପାର୍ଟ ଡିରେ ହେଲା ନୋ ଏରର। ଇଏ 5 ଡେଜ୍ ହୁଏ ନାହିଁ, ଇଏ 5 ଡେ ହେବ। ଡେଫିନାଇଟ୍ ନ୍ୟୁମେରାଲ ପରେ ହାଇପେନ୍ ଦେଇକି କ'ଣ ହେବ? ନାଉନ୍ ବ୍ୟବହାର କରାଗଲେ ସେହି ନାଉନ୍ ସିଙ୍ଗୁଲାର ଫର୍ମରେ ରହେ। ତେଣୁ କ'ଣ ହେବ? ଡେଜ୍ ନ ହେଇକି ଡେ ହେବା କଥା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। It is a 2 month baby. କ'ଣ କହିବା? 2 ମନ୍ଥ, 2 ମନ୍ଥସ୍ କହିବା ନାହିଁ। ସେମିତି କ'ଣ କହିବା? ଏ 50 ଇୟର୍ ଓଲ୍ଡ। ତେଣୁ ବି ପାର୍ଟରେ ଏରର ରହିଲା, ବି ପାର୍ଟ ହିଁ right answer. Question number 19, give me 2 fruits. No error. 2 fruits ହିଁ ରଙ୍ଗ। ଫ୍ରୁଟ୍ ହେଉଛି ଅନକାଉଣ୍ଟେବୁଲ୍, ତେଣୁ ଫ୍ରୁଟ୍ସ ହେବ ନାହିଁ। କିନ୍ତୁ କ'ଣ କହିପାରିବା ଆମେ? ଗିଭ୍ ମି 2 ଅରେଞ୍ଜେସ୍ ବା ମ୍ୟାଙ୍ଗୋଜ୍ କହିପାରିବା। Question number 20, we bought a furniture. C part ରହିଲା no error. A furniture is wrong. Furniture ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏ ଫର୍ଣ୍ଣିଚର କହିବା ନାହିଁ। ତେଣୁ ବି ପାର୍ଟରେ ଏରର ରହିଲା, ବି ପାର୍ଟ ହିଁ ରାଇଟ୍ ଆନ୍ସର୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପାଇଁ ନେଇ ଆସିବି 20ଟି ଭିନ୍ନ ଧରଣର ପ୍ରଶ୍ନ। ସେତେ ପର୍ଯ୍ୟନ୍ତ ନମସ୍କାର।